ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ର, ପାଟକୁରା ବିଧାୟକଙ୍କ ସମର୍ଥକଙ୍କ ମେଳି ଆମେ ଦେଖିବାକୁ ପାଉଛେ। ଇଏ ଶଙ୍ଖ ଭବନର ଚିତ୍ର, ଯେଉଁଠି ହଜାର ହଜାର ସମର୍ଥକ, କାହାର ସମର୍ଥକ? ଅରବିନ୍ଦଙ୍କ ସମର୍ଥକ ଏଠି ଏକାଠି ହେଉଛନ୍ତି, ମେଳି କରିଛନ୍ତି ଏବଂ ପ୍ରଶ୍ନ କରିବାକୁ ଏଠି ଚେଷ୍ଟା କରୁଛନ୍ତି ନିଲମ୍ବନକୁ ନେଇକି। ଯେଭଳି ଭାବରେ ନିଲମ୍ବନ କରାଗଲା ଅରବିନ୍ଦ ମହାପାତ୍ରଙ୍କୁ ବିଜେଡ଼ିରୁ, ତାକୁ ନେଇକି ଏଠି ଶଙ୍ଖ ଭବନରେ କିଛି ଏଭଳି ଚିତ୍ର, ଏଭଳି ଦୃଶ୍ୟ, ହଲଚଲ ଆମେ ଦେଖିବାକୁ ପାଉଛେ। ଶୁଭଲକ୍ଷ୍ମୀ ବଳ ଆମ ସହିତ ଲଗାତାର ଭାବେ ଶଙ୍ଖ ଭବନ ପରିସରରୁ ଲାଇଭ୍ରେ ରହୁଛନ୍ତି। ଶୁଭଲକ୍ଷ୍ମୀ, ଏବେକାର ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଏବଂ ଇଏ ସମର୍ଥକଙ୍କ ମେଳି, ଅରବିନ୍ଦ ସମର୍ଥକଙ୍କ ମେଳି ଶଙ୍ଖ ଭବନ ଆଗରେ, ଇଏ କ'ଣ ସୂଚାଉଛି ପ୍ରକୃତରେ?
ବା ଶତାଧିକ ସମର୍ଥକ ଆମେ କହିପାରିବା ଅରବିନ୍ଦ ମହାପାତ୍ରଙ୍କର, ସେମାନେ ଏଠି ଏକାଠି ହେଇଛନ୍ତି ଶଙ୍ଖ ଭବନ ସାମ୍ନାରେ। ସେମାନଙ୍କର ନେତା ବା ତାଙ୍କର ବିଧାୟକ ଯାହାକୁ ଭୋଟ ଦେଇ ସେମାନେ ଜିତାଇଥିଲେ, ତାଙ୍କୁ ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରାଯାଇଛି, ସେ ବାବଦରେ କାହିଁକି ତାକୁ ସସ୍ପେଣ୍ଡ କରାଗଲା ବୋଲି ତାଙ୍କ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଆଜି ଏଠି ଏକାଠି ହେଇଛନ୍ତି। ଆପଣ ଦେଖିପାରୁଥିବେ, ଶଙ୍ଖ ଭବନ ସାମ୍ନାରେ ଶତାଧିକ କର୍ମୀମାନେ ପାଟକୁରାରୁ ଆସିଛନ୍ତି। ଯେଉଁ ପାଟକୁରା ବାସିନ୍ଦା ଅଛନ୍ତି, ସେମାନେ ଆସିକି ଏଠିକି ନବୀନ ପଟ୍ଟନାୟକଙ୍କ ସହିତ ଭେଟିବେ ବୋଲି ତାଙ୍କର ଗୋଟିଏ ରହିଛି ଅଭିଯୋଗ କରିଛନ୍ତି। ଅଭିଯୋଗ କହିପାରିବା ଆମେ, ଦାବି କହିପାରିବା ଯେ ଯେଉଁ ସସ୍ପେଣ୍ଡ କରାଯାଇଛି ଅରବିନ୍ଦ ମହାପାତ୍ରଙ୍କୁ, ତାର ପୁନର୍ବିଚାର କରାଯାଉ, କାରଣ କୌଣସି ଭାବେ ସେ ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଜଣେ ବିଧାୟକ ଭାବେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରକାର କାର୍ଯ୍ୟ ସେ କରିଛନ୍ତି। ତା ବାଦ ମଧ୍ୟ କାହିଁକି ତାଙ୍କୁ ନିଲମ୍ବନ କରାଗଲା, ତା ଉପରେ ସେ ଅଭିଯୋଗ କରିଛନ୍ତି। ପୁନର୍ବାର ୟା ଉପରେ ପୁନର୍ବିଚାର କରାଯାଉ ବୋଲି ମଧ୍ୟ ସେ କହିଛନ୍ତି। ତ ଯେଉଁଭଳି ଭାବେ ଆପଣ ଦେଖିପାରୁଥିବେ, ଇଏ ଶଙ୍ଖ ଭବନ ସମ୍ମୁଖର ଚିତ୍ର। ଶଙ୍ଖ ଭବନ ସାମ୍ନାରେ ଶତାଧିକ କର୍ମୀମାନେ, ଯେଉଁ ସମର୍ଥକ ଅଛନ୍ତି ଅରବିନ୍ଦ ମହାପାତ୍ରଙ୍କର, ସେ ଏଠି ଆସିକି ଏକାଠି ହେଇଛନ୍ତି। ଆଉ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଏଇ ଯୋଉ ନିଲମ୍ବନ ଆଦେଶ ଦିଆଯାଇଛି, ତାର ପୁନର୍ବିଚାର କରାଯାଉ, କାରଣ କୌଣସି ପ୍ରକାର ଅଭିଯୋଗ ବା ଯୋଉ ଅଭିଯୋଗ ତାଙ୍କ ବିରୁଦ୍ଧରେ ଲଗାଯାଇଛି, ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ଆପଣ କଣ କହିବେ? ଆଲୋଚନା ପାଇଁ ମଧ୍ୟ ଯାଇଛନ୍ତି ତ, ଆପଣଙ୍କର କିଛି ସଦସ୍ୟ ଯାଇଛନ୍ତି ଭିତରକୁ, ଆଲୋଚନା ସଫଳ ହବ ବୋଲି ଭାବୁଛନ୍ତି, ଯୋଉ ଆପଣ କହୁଛନ୍ତି ନିଲମ୍ବନ ଆଦେଶକୁ ନେଇକି ପୁନର୍ବିଚାର କରାଯାଉ?
ନିଶ୍ଚିନ୍ତ। ଆମେ ବିଜୁ ଜନତା ଦଳରେ ମୁଁ ମୋ ଛାତ୍ର ଜୀବନରୁ ଆସିଛି। 2000 ମସିହାରେ ମୋର ପ୍ରଥମ ଭୋଟ ମୁଁ ଦେଇଥିଲି ଶଙ୍ଖ ଚିହ୍ନକୁ। ଆଜି ମଧ୍ୟ ମୁଁ ମୋର ଦଳର ସଭାପତିଙ୍କ ନୀତି ଅନୁସାରେ ଚାଲିଅଛି। କିନ୍ତୁ ସେଇଠି ଚାଲିଥିଲି ଯୋଉ ଯାକେ ଏ ଅବିଚାର ହେଇନଥିଲା, ଏ ପକ୍ଷପାତିତ ହେଇନଥିଲା, ସେ ପର୍ଯ୍ୟନ୍ତ ଆମେ ଦଳ ସହିତ ଏବଂ ଆମ ବିଧାୟକଙ୍କ ସହିତ ଥିଲୁ।
କାହିଁକି ଅବିଚାର ହେଇଛି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ।
ତାଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ରହିଛି।
ଅଭିଯୋଗ ପ୍ରମାଣିତ ହେବା ଦରକାର। ଅଭିଯୋଗର ଲମ୍ବା ଆଜ୍ଞା ମୁଁ ବି ଆପଣଙ୍କ ନାଁରେ କହିପାରେ, କିନ୍ତୁ ଅଭିଯୋଗର ପ୍ରମାଣିତ ଏକଦମ ହେବା ଦରକାର। କଣ 18 ମାସର ଗୋଟେ ଉଚ୍ଚଶିକ୍ଷିତ ଯୁବକ ସୁଦୂର ଆମେରିକାରୁ ଛାଡ଼ି ଆସି ପାଟକୁରା ସେବାରେ ନିୟୋଜିତ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଆପଣ ଯଦି ତାଙ୍କର ପେଜେସ୍ କରିବେ କି ଇଏ କରିବେ, ଦେଖିବେ ପ୍ରତ୍ୟେକ ଦିନ ନିଶ୍ଚିନ୍ତ କୋଉଠି ନା କୋଉଠି ଏଇ ପାଟକୁରା ଅଞ୍ଚଳ, ଡେରାବିଶ ଅଞ୍ଚଳ, ମାର୍ଶାଘାଇର 7 ପଞ୍ଚାୟତରେ ନିଶ୍ଚିନ୍ତ କାର୍ଯ୍ୟକ୍ରମ, ଦଳୀୟ ଭିତ୍ତିକ ହଉ, ସାମାଜିକ କାର୍ଯ୍ୟକ୍ରମରେ ମୋ ବିଧାୟକ ଉପସ୍ଥିତ ରହିକିରି ଏବଂ ଜନକଲ୍ୟାଣ ଯୋଜନାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆପଣ ନିଶ୍ଚିନ୍ତ ଆପଣ ମିଡ଼ିଆ ମାଧ୍ୟମରେ ଦେଖିଥିବେ, ଏ ପାଟକୁରା ବିଧାୟକ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଯେ ସରକାରଙ୍କୁ ଦୁର୍ନୀତି, ବାଲି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ ଏବଂ ସବୁ ଇଏରେ ଘେରିକିରି। ତେଣୁ କଣ ଏ ଘେରିବାଟା ହଉଛି ଦୁର୍ନୀତି କି ଆଜ୍ଞା? ଘେରିବାଟା କଣ ଆଜ୍ଞା ସରକାରକୁ ଅକଳରେ ପକେଇବାଟା ହଉଛି ଆଜ୍ଞା?
ସେଇ ଯୋଉ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠେଇଲେ, ଏଇଟା ତାର ପୁରସ୍କାର
ହେଇଥାଇପାରେ। କିନ୍ତୁ ଆଜ୍ଞା ଆପଣଙ୍କ ମାଧ୍ୟମରେ ଆଉ ଥରେ ନିବେଦନ କରିବି, ଆଉ ଥରେ ସୌଦରୁ ଆମେ ହାତ ଯୋଡ଼ି ନିବେଦନ, ପାଟକୁରାବାସୀ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ ଏହାର ପୁନର୍ବିଚାର ହଉ। ଏ ସ୍ୱରଟା ପୁନର୍ବିଚାର ପାଇଁ ଆମ ବିଧାୟକ ଆମ ସାଥିରେ ପୁନର୍ବିଚାର ସ୍ୱର ଚାରିଆଡ଼େ। ଏ ସ୍ଲୋଗାନଟା ବର୍ତ୍ତମାନ ପାଟକୁରାରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ପ୍ରତ୍ୟେକ ହୃଦୟର ପ୍ରତ୍ୟେକ ଯୁବକ, ମହିଳା ଏବଂ ସମସ୍ତଙ୍କ ହୃଦୟରେ ଏଇ ଗୋଟିଏ କଥା, ଏ ଅବିଚାରକୁ ପୁନର୍ବିଚାର କରାଯାଉ।
ପୁନର୍ବିଚାର କରାଯିବ ଭାବୁଛନ୍ତି?
ନିଶ୍ଚିତ। ନ ହୁଏ ତାହେଲେ ଏଇ ଜନସାଧାରଣ, ଏ ଭୋଟିୟର ମାନେ ତାଙ୍କ ମାଇକିନିଆ ପିଲା ଛୁଆ ଆଣିକିରି
ଆଜ୍ଞା, ଆପଣ କଣ କହିବେ, ଯୋଉଭଳି ଭାବେ ଆଲୋଚନା ପାଇଁ ଯାଇଛନ୍ତି, ବର୍ତ୍ତମାନ କିଛି ପ୍ରତିନିଧି ଯାଇଛନ୍ତି ଆଲୋଚନା ପାଇଁ, ପୁନର୍ବିଚାର କରାଯାଉ ଆପଣମାନଙ୍କର ଦାବି ରହିଛି, ପୁନର୍ବିଚାର ହବ ଭାବୁଛନ୍ତି?
ପୁନର୍ବିଚାର ସେ ସଭାପତିଙ୍କ ଉପରେ ନିର୍ଭର କରେ, ସେ କଣ କରିବେ।
କିନ୍ତୁ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭାବେ ଅନେକ ଅଭିଯୋଗ ରହିଛି, ଦଳ ବିରୋଧୀ କାର୍ଯ୍ୟ କଥା କୁହନ୍ତୁ, ମିଡ ଡେ ଅପରେସନ କଥା ତାଙ୍କ ବିରୁଦ୍ଧରେ କୁହାଯାଉଛି, ପାଟକୁରାବାସୀଙ୍କୁ ହଇରାଣ କଥା କୁହାଯାଉଛି, ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ଆସିଛି।
ଭିତ୍ତିହୀନ, ଏକଦମ ଭିତ୍ତିହୀନ। ଆଦେହରେ କୌଣସି ଭିତ୍ତିଭୂମି ନାହିଁ ଏ କଥାରେ। ଏଇଟା ହଉଛି କଥା।
ଆଉ ଗୋଟେ ଅଭିଯୋଗ ତାଙ୍କ ନାଁରେ ମଧ୍ୟ ରହିଛି, ଅରବିନ୍ଦ ମହାପାତ୍ରଙ୍କ ନାଁରେ। ସେ କହୁଥିଲେ ଯେ ତାଙ୍କ ଲ୍ୟାଡ, ଏମଏଲଏ ଲ୍ୟାଡ ଯୋଉ ରହୁଛି, ତାକୁ ଠିକ ଭାବରେ ଖର୍ଚ୍ଚ କରିନାହାନ୍ତି। ଆପଣ ତ ପାଟକୁରା ବାସିନ୍ଦା ହିସାବରେ ପ୍ରକୃତରେ କାମ କିଛି ହେଇଛି ନା ହେଇନି?
ବହୁତ କାମ ହେଇଛି। ପୂର୍ବ ବିଧାୟିକା ଥିବା ସମୟରେ ଆମେ ତାଙ୍କୁ କେବେ ପାଟକୁରା ନିର୍ବାଚନ ମଣ୍ଡଳୀରେ ଥରେ ହେଲେ ଦେଖିନଥିଲୁ। ତାଙ୍କ ସମୟରେ ବହୁତ ପଇସା ରହିଥିଲା ଯୋଉଟାକି କାମ ନ ହେଇପାରିଥିଲା। ଅରବିନ୍ଦ ମହାପାତ୍ର ଆସିଲା ପରେ ସେ ପଇସାକୁ ରିଲିଜ କରି ବହୁତ ଡେଭଲପମେଣ୍ଟ ୱାର୍କସ କରିଛନ୍ତି। ବର୍ତ୍ତମାନର କାମ ମଧ୍ୟ ପ୍ରତ୍ୟେକ କର୍ମୀକି ଡାକି ସମସ୍ତଙ୍କୁ ସୁବିଧା ମୁତାବକ ସବୁ ଏରିଆରେ ସମାନ ଭାବରେ ପ୍ରତ୍ୟେକ ପଞ୍ଚାୟତରେ ଗଳି କନ୍ଦି ଠାରୁ ଆରମ୍ଭ କରି ସ୍କୁଲ, ସ୍ୱାସ୍ଥ୍ୟ ସେବା ସବୁଥିରେ ସେ ସବୁ କିଛି କରିବା ପାଇଁ ଚେଷ୍ଟା କରିଛନ୍ତି। ବିଧାନସଭାରେ ତାର ଅଭିଭାଷଣ ମଧ୍ୟ ଆପଣଙ୍କୁ ପ୍ରମାଣ ଦିଏ।
ତ ସବୁ କାମ କରିଛନ୍ତି, ତା ବାଦ ବି ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି କହି ସସ୍ପେଣ୍ଡ କରା
ନାଇଁ, ଦଳ ବିରୋଧୀ କାର୍ଯ୍ୟ ତ ସେ କିଛି କରିନାହାନ୍ତି। ସେ ତ ପ୍ରମାଣ ମାଗୁଛନ୍ତି କ'ଣ ଦଳ ବିରୋଧୀ କାମ କରିଛନ୍ତି, ତାର ତ ପ୍ରମାଣ ଏପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି। ସେ ତ ଅରବିନ୍ଦ ମହାପାତ୍ର ନିଜେ ତାର ପ୍ରମାଣ ମାଗୁଛନ୍ତି, ସବୁଦିନ ପ୍ରେସମିଟ୍ କରି ସେ ପ୍ରମାଣ ମାଗୁଛନ୍ତି, କିନ୍ତୁ ପ୍ରମାଣ ତ କେହି କିଛି ଦେଇପାରିନାହାନ୍ତି। ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଷ୍ଟୋରି। ଆଜି ହୁଏତ ଆଜି ଆମେ ଆସିଛୁ, ଆସନ୍ତାକାଲି ଆଉ ଗୋଟେ କିଛି ଷ୍ଟୋରି ହେଇପାରେ। କିଛି ନୂଆ ନୂଆ ବସିକି ଭାବୁଛନ୍ତି କ'ଣ ନୂଆ ନୂଆ ତାଙ୍କ ବିରୁଦ୍ଧରେ କିଛି ଗୋଟେ ଷ୍ଟୋରି କରିବେ, କିନ୍ତୁ ତାଙ୍କ ବିରୁଦ୍ଧରେ ଦୁର୍ନୀତିର ସେମିତି କିଛି ବି ନାହିଁ। ଗୋଟେ 16 ମାସର ବିଧାୟକ, 16 ମାସ ଭିତରେ ସେ ତ ଯାହା କରିଛନ୍ତି ଆମେ ଦେଖୁଛୁ, 20 ବର୍ଷ ଭିତରେ ସେତିକି କାମ ହେଇନଥିଲା ପାଟକୁରାରେ ଯେତିକି।
କଣ କହିବେ?
ଆଜ୍ଞା, ଦଳ ବିରୋଧୀ କାମ ବା ଦୁର୍ନୀତି ଏହାର ପ୍ରମାଣ କାହା ପାଖରେ? ଯେଉଁମାନେ କହୁଥିଲେ ଆଗରୁ ଯେ ଦଳ ବିରୋଧୀ କାମ ହେଉଛି, ଦୁର୍ନୀତି ଖୋର ବା ଦଳୀୟ କାର୍ଯ୍ୟକ୍ରମ ସେ କରୁନାହାନ୍ତି, କିନ୍ତୁ ଆମେ ତ ଦେଖୁଛୁ ପ୍ରତ୍ୟେକ ମାସରେ ଗୋଟେ କି ଦୁଇଟା, ତିନିଟା, ପାଞ୍ଚଟା ଦଳୀୟ କାର୍ଯ୍ୟକ୍ରମ ହେଉଛି। ତା ସତ୍ତ୍ୱେ ବି ତାଙ୍କୁ ସେଇ ଉପାଧି ଦିଆଗଲା। ଲାଷ୍ଟରେ ତାଙ୍କର ସିଏ ଯୋଉଟା ଚାହିଁଥିଲେ ଯେ ଠିକ୍ ଅଛି, ମୁଁ ଯଦି ଦୁର୍ନୀତି କରିଛି ବା ମୁଁ ଦଳ ବିରୋଧୀ କାମ କରିଛି, ମିଡିଆ ଅପରେସନ କରିଛି, ଆପଣମାନେ ତାର ପ୍ରମାଣ ମୋତେ ଦିଅନ୍ତୁ। ଲାଷ୍ଟରେ ଗତ ପହରଦିନ ମୁଖ୍ୟମନ୍ତ୍ରୀ କ'ଣ ବିବୃତ୍ତି ଦେଲେ? ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ପାଟକୁରାବାସୀଙ୍କୁ ଅବହେଳା କରାଯାଇଛି। କିନ୍ତୁ ସେତେବେଳେ ତ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଏଇଟା କହିନାହାନ୍ତି ଯେ ଅମକେଇ ଜାଗାରେ ସେ ବସିଥିଲେ, ପୁଣି ଦୁର୍ନୀତି କରିଥିଲେ, କାହା ସହିତ ମିଶି କାହା ବିରୁଦ୍ଧରେ ଯାଇଥିଲେ। କିନ୍ତୁ ଅନ୍ୟମାନେ ଯୋଉ ପ୍ରବକ୍ତାମାନେ କହୁଛନ୍ତି, ଯୋଉ ମୁଖପାତ୍ରମାନେ କହୁଛନ୍ତି, ଏ ତ ସବୁ ମନଗଢ଼ା କାହାଣୀ।
ଯଦି ଜଣଙ୍କ ନାଁରେ କୌଣସି ଅଭିଯୋଗ ନାହିଁ, ତାଙ୍କ ବିରୁଦ୍ଧରେ କାହିଁକି ଏମିତି କଣ ହେଲା, କାହିଁକି ତାଙ୍କ ବିରୁଦ୍ଧରେ ଏତେ ଗୁଡେ ଅଭିଯୋଗର ଫର୍ଦ୍ଦ, ଗୋଟେ ଲମ୍ବା ଅଭିଯୋଗର ଫର୍ଦ୍ଦ ତାଙ୍କ ବିରୁଦ୍ଧରେ ରହିଛି, ତାଙ୍କୁ ଦଳରୁ ନିଲମ୍ବନ କରାଯାଉଛି କାହିଁକି?
ଡର, ଏଇଟା ଡର।
କୋଉ ଡର, କାହା ପାଇଁ
ଡର ହଉଛି ଯେ ଜଣେ ଯୋଉ ସେଇ ନିର୍ବାଚନ ମଣ୍ଡଳୀରେ ବା ଆଖପାଖର ଯୋଉମାନେ ପୁରୁଖା ନେତା ଅଛନ୍ତି, ବର୍ତ୍ତମାନ ସେ ଦେଖୁଛନ୍ତି ଯେ ଇଏ ଜଣେ କମ ବୟସ୍କ ପିଲା ଏବଂ ଯୁବ ନେତା, ତାଙ୍କର ସମର୍ଥନ ରହିଛି, ଇଏ ସବୁ ଜାଗାରେ ସବୁ ଦଳୀୟ କାର୍ଯ୍ୟକ୍ରମ କରିପାରୁଛନ୍ତି ଏବଂ ତାଙ୍କର ଯୋଉ ଲୋକପ୍ରିୟତା ଏଇଟା ସେମାନଙ୍କୁ।
ଇଏ ଲୋକଙ୍କର ପ୍ରତିକ୍ରିୟା, ଇଏ ସେଇ ଲୋକ ଯେଉଁମାନେ ବର୍ତ୍ତମାନ ସମୟରେ ଶଙ୍ଖ ଭବନ ସାମ୍ନାରେ ମେଳି କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ, ଏବଂ ସେମାନଙ୍କର ଗୋଟିଏ କଥା ଯେ ପକ୍ଷପାତିତା କରାଯାଇଛି, ପୁନର୍ବିଚାର କରିବା ପାଇଁ ଏଠି ସ୍ୱର ଶାଣିତ କରିଛନ୍ତି ଶଙ୍ଖ ଭବନ ସମ୍ମୁଖରେ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଯେ ଡର, ଗୋଟେ ଡର ରହୁଛି ତାଙ୍କର, ଯୋଉ ଲୋକପ୍ରିୟତା ରହିଛି ସେଇ ଭୟରେ ତାଙ୍କ ବିରୁଦ୍ଧରେ ଏଭଳି ଗୋଟେ।
ଆମେ ଫେରୁଛୁ ଶୁଭଲକ୍ଷ୍ମୀ ଆପଣଙ୍କ ପାଖକୁ। ଶିବପ୍ରସାଦ ମହାନ୍ତି ମଧ୍ୟ ଆମ ସହିତ ଲାଇଭ୍ରେ ଅଛନ୍ତି ଶଙ୍ଖ ଭବନ ପରିସରରୁ। ଶିବପ୍ରସାଦ, ହଲଚଲ ଆମେ ଦେଖୁଛେ କେମିତି ବର୍ତ୍ତମାନ ସମୟରେ ସ୍ୱର ଶାଣିତ କରୁଛନ୍ତି ଅରବିନ୍ଦଙ୍କ ଶହ ଶହ ସମର୍ଥକ, କିନ୍ତୁ କଥା ହେଉଛି କିଛି ପ୍ରତିନିଧି ଦଳ ଯାଇଛନ୍ତି କି ଶଙ୍ଖ ଭବନ ଭିତରକୁ? କ'ଣ ଆଲୋଚନା ହେଉଛି କି? କ'ଣ ଘଟଣାକ୍ରମ ଘଟୁଛି ଶଙ୍ଖ ଭବନ ଭିତରେ?
ନିଶ୍ଚିତ ଭାବେ ପ୍ରିୟ, ଦେଖନ୍ତୁ, ବିଜୁ ଜନତା ଦଳର ରାଜନୈତିକ ଇତିହାସରେ ଇଏ ହେଉଛି ସବୁଠୁ ପ୍ରଥମ ଘଟଣା ଯେ ଦଳର ସୁପ୍ରିମୋଙ୍କୁ ବିରୋଧ କରାଯାଉଛି। ଅର୍ଥାତ୍ ବିଜେଡି ସୁପ୍ରିମୋଙ୍କ ଯେଉଁ ନିଷ୍ପତ୍ତି ବା ଯେଉଁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିବା ପାଇଁ ଶଙ୍ଖ ଭବନ ଆଗରେ ଭିଡ଼ ଜମେଇଛନ୍ତି ପାଟକୁରାରୁ ଆସିଥିବା ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ। ତାଙ୍କ ସହିତ ଆଲୋଚନା କରିବା କ'ଣ ଦାବି ରହିଛି ଏବଂ କାହାକୁ ଭେଟିବାକୁ ସେମାନେ ଶଙ୍ଖ ଭବନ ଭିତରକୁ ଯାଇଛନ୍ତି ଏବଂ କ'ଣ ଦାବି ରହିଛି ଆପଣମାନଙ୍କର। ନିଲମ୍ବନ କରାଗଲା, କେଉଁଠି ଭୁଲ ଥିଲା କି? ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କି ଆପଣମାନେ?
କେମିତି ଗ୍ରହଣ କରିବୁ? କୋଉଠି ତ ଭୁଲ ଆମର ନାହିଁ ନା, ଭୁଲ ତାଙ୍କର ଅଛି। ସେ ନବୀନ ପଟ୍ଟନାୟକ ଚାହିଁଲେ ଏ ଟିକେ ହିରୋ ହେଇଯାଉ, ତାକୁ ଟିକେ 2-4 ଦିନ ପାଇଁ ହିରୋ କରିଦେଇଛନ୍ତି। ତା ଆମେ କହୁଛୁ ତମେ ଟିକେ ହିରୋ ହେଇକିରି ତାକୁ ଜିରୋ କରି ଆଉ ଉଠେଇ ନିଅ। କୋଉଟା ସସ୍ପେନସନଟା କୌଣସି କାରଣ ନାହିଁ, ଯାହା ମିଛରେ ସେ କହୁଛନ୍ତି। କୌଣସି ଏଟା ପ୍ରମାଣ କରି ଦେଖାଯାଉ କୋଉଠି ଦୁର୍ନୀତି କରିଛି, ଯାହା ଯୋଉ ଯୋଉ କାରଣ ଦେଇଛନ୍ତି ସେ ନବୀନ ପଟ୍ଟନାୟକ।
ବିଜେଡି ମୁଖପାତ୍ର ତ ଗୋଟେ ବଡ ଅଭିଯୋଗ ଆଣୁଛନ୍ତି ଯେ ମିଡନାଇଟ୍ ଅପରେସନ ଚାଲିଥିଲା, ବଡ ଷଡଯନ୍ତ୍ର ଚାଲିଥିଲା।
ମିଡନାଇଟ୍ ଅପରେସନ କଣ, କୋଉଠି ହେଇଥିଲା, କଣ ସେ କହୁନାହାନ୍ତି? ପ୍ରମାଣ କିଏ ଦବ? ମିଡନାଇଟ୍ ଅପରେସନ କଣ? ମିଡନାଇଟ୍ ଇଏ କଣ ସରକାର ଦଳ? ଇଏ କଣ ସରକାର ଦଳ ରହୁଛନ୍ତି? ମିଡନାଇଟ୍ ଅପରେସନ କରିବେ କଣ? ମିଡନାଇଟ୍ ଅପରେସନ କଣ? ନବୀନ ତା ଅର୍ଥ
କିଏ ବସିଥିଲା, କାହିଁ ବସିଥିଲା, କୋଉ ସକାଶେ ବସିଥିଲା?
ଆଉ ଇଏ ଭେଟିବା
ଭେଟିବାକୁ ସୁଯୋଗ ଦେଲେ ତ ଆମେ ଭେଟିବୁ।
ଆମେ ଭେଟିଲେ କହିବୁ ସିନା।
ସାଧାରଣ ଲୋକଙ୍କୁ ଭେଟିବାକୁ ସେମାନେ ସମୟ ଦିଅନ୍ତିନି, ହେଲା ସେମାନେ।
କାହା ହାତରେ ଅଛି? ଆପଣଙ୍କୁ କ'ଣ ଲାଗୁଛି, ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନା ଆଉ କାହାର?
ଆକ୍ଚୁଆଲି ଯେଉଁ ଘଟଣା ମାନେ ଯାଉଛି, ସେଇଟା ନବୀନ ବାବୁଙ୍କର ନୁହଁ, ସେଇଟା କୁଚକ୍ରୀ ମାନଙ୍କର। କୁଚକ୍ରୀ ମାନେ ଯୋଉମାନେ ସେ ସିଟ୍ରୁ ହାରି ପରାଜିତ ହୋଇଛନ୍ତି ଏବଂ ବିଗତ ଦିନରେ ପରାଜିତ ହୋଇଛନ୍ତି। ଏବଂ ବ୍ୟକ୍ତି ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ, ହେଲା, ଯିଏ ମହାକାଳପଡ଼ାରେ 40,000 ଭୋଟ ମାଇନସ କରିଛନ୍ତି, ଯେହେତୁ ଦେଇଛନ୍ତି ଅଂଶୁମାନ ହାରିଛି।
ବ୍ୟକ୍ତି କିଏ ଆପଣ
ଅଂଶୁମାନ
ପରୋକ୍ଷରେ କ'ଣ ଅତନୁ ସବ୍ୟସାଚୀ ନାୟକ କହିଲେ କି ବିଜେଡିର ସୁପ୍ରିମୋଙ୍କୁ ଯେ ନିଲମ୍ବନ କରିଦିଅ?
ସେ ସିଟ୍ ନବା ପାଇଁ ପାଟକୁରାରୁ ଅରବିନ୍ଦକୁ ବିଦା କଲେ ମୁଁ ହିଁ ସେଠି ପାଟକୁରାରେ ହିରୋ ହେବି। ସେଠି ଦୁର୍ଗା ପ୍ରସନ୍ନ ନାୟକ ହଉଛି ବିଜେପିର ମହାକାଳପଡ଼ାରେ ଇଏ, ସେଠୁ ଆଉ ସେ ଜିତି ପାରିବେ ନାହିଁ।
ନବୀନ ବାବୁ ତ ନିଷ୍ପତ୍ତି ନେବେ ନା, ବରିଷ୍ଠ ରାଜନେତା, ଅଭିଜ୍ଞ ନେତା।
ନିଷ୍ପତ୍ତି ଉପରେ କିଛି ହଉନି। ଇଏ ସାଇନ୍ ବି ମିଥ୍ୟା, ସାଇନ୍ ବି ଯୋଉ ହେଇଛି ପ୍ୟାଡରେ ସସ୍ପେନ୍ସ ସାଇନ୍, ତାହି ବି ସନ୍ଦେହ ହଉଛି।
କିଏ ନିଷ୍ପତ୍ତି ନେଇଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, ନିଷ୍ପତ୍ତି ଆପଣ ଯେହେତୁ ଗ୍ରହଣ କରୁନାହାନ୍ତି, କ'ଣ କହିବେ?
କାହିଁକି ନା ଆମେ ପାଟକୁରାବାସୀ ଆମ ନେତାକୁ ହିଁ ଗ୍ରହଣ କରୁଛୁ, ଆଉ ଏ ନିଷ୍ପତ୍ତିକି ଆମେ କେବେ ବି ମାନି ନଉନୁ। କାହିଁକି ନା ଗୋଟେ ୟଙ୍ଗ ନେତା ଏତେ ଭଲ କାମ କରୁଥିଲେ, ଆଜି ପର୍ଯ୍ୟନ୍ତ ପାଟକୁରାରେ କିଛି ବି କରପସନ ହେଇନି, କିନ୍ତୁ ଲୋକ କହୁଛନ୍ତି ପାଟକୁରାରୁ କରପସନ। 2 ଦିନ ତଳେ ଯୋଉ ଲୋକ ଆଣିଥିଲେ କେହି ବି ପାଟକୁରାବାସୀ ତା ଦେହରେ ନଥିଲେ। ଆପଣ ଏବେ ବି ପ୍ରମାଣ କରନ୍ତୁ, ଯୋଉ ଲୋକ ଆସିଥିଲେ, ଯୋଉ କହିଗଲେ ଆମେ ପାଟକୁରାବାସୀ, ସେ କେହି ବି ପାଟକୁରାବାସୀ ନୁହନ୍ତୁ। କାହିଁକିନା କାହାର ବି ଗୋଟିଏ ଭୋଟ ପରିଚୟ ପାଟକୁରାରେ ହିଁ ନାହିଁ, କିନ୍ତୁ କହିଥିଲେ ଯେ ଆମେ ଆସିଛୁ ଆମ ବିରୁଦ୍ଧରେ। ନା, ଆମ ନେତା କେବେ ବି ବିରୋଧ କରିନାହାନ୍ତି କି ଆମ ନେତା ବହୁତ ସଚ୍ଚୋଟ, ଏଇଟା ଆମେ କହୁଛୁ। ତାର ପ୍ରମାଣ ନବୀନ ପଟ୍ଟନାୟକ ନିଜେ ହିଁ ଦିଅନ୍ତୁ।
ଆପଣଙ୍କ ଦଳର ସୁପ୍ରିମୋ ତ କହୁଛନ୍ତି ଯେ ପାଟକୁରା ପାଇଁ କିଛି କାମ କରୁନଥିଲେ, ବିଭିନ୍ନ ଅଭିଯୋଗ ଆଣୁଛନ୍ତି, ୟାକୁ କେମିତି ଦେଖୁଛନ୍ତି?
ଯଦି କରିନଥିଲେ, ମୁଁ କହିବା ତା କରି କୋଉ ଦୁର୍ନୀତି ଆସିଲା କୋଉଠୁ? କର୍ମୀମାନେ ଆଜି କୁହନ୍ତୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ ପଚାରନ୍ତୁ କାମ ହେଇଛି କି ନାହିଁ, ସେ କାହା ପାଖରୁ ଡାଟା ନେଲେ କାମ ହେଇନି ବୋଲି।
ଓକେ ଶିବପ୍ରସାଦ, ପାଟକୁରା ଝଡ଼ ଇଏ ଥମିନି ଏବଂ ପାଟକୁରା ଝଡ଼ ବର୍ତ୍ତମାନ ସମୟରେ ବିଜେଡି ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଏଇ କଥା ହିଁ, ଏଇ ଚିତ୍ର ହିଁ ସଂକେତ ଦେଇଛି ଶଙ୍ଖ ଭବନର ଏ ମେଳି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ମହାନ୍ତି ଏବଂ ଶୁଭଲକ୍ଷ୍ମୀ ବଳ ଆମ ସହିତ ଥିଲେ ଶଙ୍ଖ ଭବନ ପରିସରରୁ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଏ ଖବର ବାବଦରେ ମଧ୍ୟ ଆମେ ଅଧିକ ଚର୍ଚ୍ଚା ଆଲୋଚନାକୁ ଆଗକୁ ବଢ଼ାଇବା।